ମୟୂରଭଞ୍ଜ ଜିଲ୍ଲାରେ ଗୋ ଚାଲାଣ ନୀତିଦିନିଆ ଘଟଣା ହୋଇଯାଇଛି। କରୋନା ମହାମାରୀ ଯେପରି ପ୍ରତ୍ୟେକ ଦିନ ତାର କାୟା ବିସ୍ତାର ଜାରି ରଖିଛି, ସେପରି ଗୋ ବେପାରୀମାନେ ତାଙ୍କ ବେପାରକୁ ବେନିୟମ ଭାବେ ତାଙ୍କ ପ୍ରତ୍ୟେକ ଦିନ କାୟା ବିସ୍ତାର କରିଚାଲିଛନ୍ତି। କିନ୍ତୁ ଏହାକୁ ରୋକ ଲଗାଇବା ପାଇଁ ବାଙ୍ଗିରିପୋଷି ପୋଲିସ ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଥିବା ଦେଖାଯାଇଛି। ବୁଧବାର ରାତ୍ର ପେଟ୍ରୋଲିଂ କରିବା ସମୟରେ ଏକ ଗୋ ବୋଝେଇ ପିକଅପ୍ OD 11 J 1590କୁ ପୋଲିସ ଜବତ କରିବା ସହିତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ବାବଦରେ ଥାନା ଅଧିକାରୀ ଦୟାନିଧି ଦାସ ଖବର ପାଇ ଜାତୀୟ ରାଜପଥ 49 କାତରା ଛକ ନିକଟକୁ ପୋଲିସକୁ ପଠାଇଥିଲେ। ଗାଡ଼ିଟି ବିଶୋଇଆଡୁ ପଶ୍ଚିମବଙ୍ଗକୁ ଯାଉଥିବା ବେଳେ ପୋଲିସ ଜବତ କରିଥିଲା। ଉଦ୍ଧାର ହୋଇଥିବା ଗୋରୁମାନଙ୍କୁ ବାଲେଶ୍ୱର ଜିଲ୍ଲାରେ ଥିବା ରେମୁଣା ଗୋଶାଳାରେ ଆଠଟି ବଳଦକୁ ସୁରକ୍ଷିତ ଅବସ୍ଥାରେ ରଖାଯାଇଛି। ଘଟଣାରୁ ଜଣାପଡ଼େ, ଚାଲାଣ ହେଉଥିବା ପିକଅପ୍ ଭ୍ୟାନ୍ଟିରେ ଆଠଟି ବଳଦ ଚାଲାଣ ହେଉଥିଲା। ଥାନା ଅଧିକାରୀ ଶ୍ରୀ ଦାସ କୁହନ୍ତି, ଯଦି ଆଗାମୀ ଦିନରେ ଏହି ବନ୍ଦ ନ ହେବ, ତାହେଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।